ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ବଜାରରୁ ତ ଆପଣମାନେ ଫେସ୍ ପ୍ୟାକ୍ ଆଣିକି ୟୁଜ୍ କରୁଥିବେ, କିନ୍ତୁ ଆପଣମାନେ ଘରେ ହୋମ୍ ରେମେଡ଼ିଜ୍ ଟ୍ରାଏ କରନ୍ତୁ। ଘରେ ଫେସ୍ ପ୍ୟାକ୍ ତିଆରି କରିକି ଲଗାନ୍ତୁ, ଦେଖିବେ ବଜାରର ଫେସ୍ ପ୍ୟାକ୍ଠୁ ବହୁତ ହିଁ ବେଷ୍ଟ ରହିବ ଆପଣଙ୍କ ସ୍କିନ୍ ପାଇଁ, ଫେସ୍ ପାଇଁ। ତେବେ ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ହି ସୁନ୍ଦର ଗୋଟେ ଫେସ୍ ପ୍ୟାକ୍ ତିଆରି କରିକି ଦେଖାଉଛି, ଖରାଦିନ ସ୍ପେଶାଲ୍। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଟମାଟର ରସ। ବିଲକୁଲ ଏ ପ୍ୟାକ୍ରେ ପାଣି ଦେବେ ନାହିଁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିଛି। ଏଠି ନେଇଯାଇଛି ମୁଲତାନି ମିଟି। ତାପରେ ନେଇଯାଇଛି ଏଠି ମୁଁ ବେସନ, ଟମାଟୋ ରସ, ମୁଲତାନି ମିଟି, ବେସନ। ତାପରେ ନେଇଛି ହଳଦୀ। ହଳଦୀ ବିଲକୁଲ ବେଶୀ ନେବେନି, ଗୋଟେ ପିଞ୍ଚ ହିଁ ନେବେ, ନହେଲେ ମୁହଁ କଳା ପଡ଼ିଯିବ। ତ ହଳଦୀ ଅଳ୍ପ ମାତ୍ରାରେ ନେଇଯିବେ। ତାପରେ ନେଇଛି ଏଠି ମୁଁ ଗୋଟେ ଚାମଚ ଦହି। ମୁଁ ଘରେ ୟୁଜ୍ କରେ ଦହି, ଆପଣମାନେ ବି ଟ୍ରାଏ କରନ୍ତୁ ଘରର ଦହିକୁ ୟୁଜ୍ କରିବା ପାଇଁ। ବାସ୍, ଏତିକି ହିଁ ନେବେ, ଏଥିରେ ପାଣି ବିଲକୁଲ ଆଡ଼୍ କରିବେ ନାହିଁ। ବାସ୍, ୟାକୁ ଏମିତି ଗୋଳେଇ ଦେଇକି ଲଗେଇବା ଷ୍ଟାର୍ଟ କରିବେ। ଏଥିରେ ମୁଁ ପକେଇଛି ଟମାଟୋ ରସ, ଯେଉଁଟାକି ଆମର ଖରାଦିନ ପାଇଁ ବହୁତ ହିଁ ବେଷ୍ଟ। ମୁହଁକୁ ପୁରା ଫ୍ରେଶ୍ ରଖିବ ଆଉ ପୁରା କ୍ଲିନ୍ କରିବ ମୁହଁକୁ। ଯାହା ବି ଡଷ୍ଟ ଥିବ, ସବୁତକ ବାହାରିଯିବ ଟମାଟୋ ରସରୁ। ଟମାଟୋ ରସ ସବୁ ସ୍କିନ୍ ପାଇଁ ବହୁତ ହିଁ ବେଷ୍ଟ। ତାପରେ ଏଠି ମୁଁ ମୁଲତାନି ମିଟି ଆଡ଼୍ କରୁଛି, ଯେଉଁଟାକି ପୂର୍ବ ପୁରୁଷରୁ ରହିଆସିଛି। ମୁଲତାନି ମିଟି ଆମ ମୁହଁକୁ ଗୋଟେ ହ୍ୱାଇଟନିଂ କରେ। ରିଏଲି ଏଇଟା ବହୁତ ହି ମୁହଁକୁ ଆମର ହ୍ୱାଇଟନିଂ କରେ। ଆପଣମାନେ ଯଦି ଅଏଲି ସ୍କିନ୍, ତାହେଲେ ଡେଫିନେଟଲି ମୁଲତାନି ମିଟିକି ସବୁବେଳେ ୟୁଜ୍ କରନ୍ତୁ। ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ବହୁତ ହି ଗୋଟେ ବେନିଫିଟ୍ ସ୍କିନ୍ ପାଇବେ। ତ ଏଠି ନେଇଯାଇଛି ମୁଁ ମୁଲତାନି ମିଟି। ଆପଣମାନେ ଡ୍ରାଏ ସ୍କିନ୍ ବାଲା ବି ମୁଲତାନି ମିଟି ୟୁଜ୍ କରିପାରିବେ, କିନ୍ତୁ ବେଶୀ ସମୟ ରଖିବେ ନାହିଁ, ମୁହଁକୁ ହ୍ୱାଇଟନିଂ କରିବାରେ ସାହାଯ୍ୟ କରେ। ତାପରେ ଏଥିରେ ମୁଁ ନେଇଯାଇଛି ବେସନ, ଯେଉଁଟାକି ଅଲ୍ ଟାଇମ୍ ଫେଭରେଟ୍ ମୋର। ବେସନ ସବୁ ସ୍କିନ୍ ପାଇଁ ବେଷ୍ଟ। ଆପଣମାନେ ଯଦି ରେଗୁଲାର ବେସନ ୟୁଜ୍ କରିବେ ଫେସ୍ ୱାଶ୍ ବଦଳରେ, ଆପଣମାନେ ଡେଫିନେଟଲି ଗୋଟେ ଭଲ ସ୍କିନ୍ ପାଇପାରିବେ। ମୁଁ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ ବେସନର ଉପକାରିତା ବହୁତ ସାରା ଭିଡ଼ିଓରେ କହି ରଖିଛି। ଆପଣମାନେ ମୋ ପୂର୍ବ ଭିଡ଼ିଓ ଚେକ୍ କରନ୍ତୁ। ବେସନ ପକାଇଲେ, ଏଥିରେ ପକାଇବା ଦ୍ୱାରା ଆପଣଙ୍କର ବ୍ରାଇଟନିଂ ଆଉ ହ୍ୱାଇଟନିଂ ସ୍କିନ୍ ପାଇବେ, ବହୁତ ହିଁ ଗୋଟେ କ୍ଲିନ୍ ଫେସ୍ ପାଇବେ। ବାସ୍, ଏତିକି ଥିଲା ଇନଗ୍ରେଡ଼ିଏଣ୍ଟସ୍। ତାପରେ ଭଲ ଭାବରେ ଆପଣମାନେ 3ରୁ 4 ମିନିଟ୍ ମୁହଁକୁ ମସାଜ କରିବେ। ସେମିତି ଖାଲି ଫେସ୍ ପ୍ୟାକ୍ଟାକୁ ଛାଡ଼ିଦେଲେ ହେବ ନାହିଁ। ବାସ୍, 3ରୁ 4 ମିନିଟ୍ ଆପଣମାନେ ହାଲକା ହାତରେ ମସାଜ କରିଦେବେ। ମସାଜ କଲା ପରେ ଆପଣମାନେ ଯଦି ଅଏଲି ସ୍କିନ୍, ତାହେଲେ 20 ମିନିଟ୍ ମୁହଁରେ ରଖନ୍ତୁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ 10 ମିନିଟ୍ ରଖନ୍ତୁ, ଏନଫ୍। ଯଦି ଅଏଲି ସ୍କିନ୍, ତାହେଲେ ଟିକେ ଅଧିକ ସମୟ ରଖିବେ। ତ ଭଲ ଭାବରେ ବେକକୁ ଛାଡ଼ିବେନି, ବେକକୁ ବି ଭଲସେ ମସାଜ କରିବେ। ବେକରେ ବି ଲଗେଇବେ, ଓଠକୁ ବି ମସାଜ କରିବେ, କାରଣ ଆମର ଖରାଦିନ ଯେହେତୁ ମୁହଁ ପୁରା ଟ୍ୟାନିଂ ପଡ଼ିଯାଇଥିବ, ବେକ ବି ପୁରା ଟ୍ୟାନିଂ ପଡ଼ିଯାଇଥିବ, ଓଠ ବି ତା ସହିତ ଟ୍ୟାନ୍ ପଡ଼ିଥାଏ। ସେଥିଲାଗି ଭଲ ଭାବରେ ମସାଜ କରିଦେବେ 3ରୁ 4 ମିନିଟ୍। ତାପରେ ଆପଣମାନେ ମୁହଁରେ ଛାଡ଼ିଦେବେ 20 ମିନିଟ୍। ତାପରେ ଆପଣମାନେ ମୁହଁ ଧୋଇବେ। ସପ୍ତାହକୁ ଏଇଟା ଥରେ କରନ୍ତୁ, ଦେଖିବେ ମୁହଁ ଗୋଟେ ବଢ଼ିଆ ଗ୍ଲାସ୍ ସ୍କିନ୍ ଭାବରେ ପରିଣତ ହେବ। ଆପଣମାନେ କଲା ପରେ ଜାଣିବେ। ଜମାରୁ ଏଥିରେ ହଳଦୀ ମାତ୍ର ପିଞ୍ଚ ପଡ଼ିଛି, ଗୋଟିଏ ପିଞ୍ଚ, ଜମାରୁ ହଳଦିଆ ଲାଗିବ ନାହିଁ। ମୁହଁ ଗୋଟେ ବଢ଼ିଆ ଲାଗିବ ମୁହଁ। ଆପଣମାନେ କଲେ ହିଁ, ଟ୍ରାଏ କଲେ ହିଁ ଜାଣିବେ। ବହୁତ ସାରା ରିକ୍ୱେଷ୍ଟ ଥିଲା ଏ ଭିଡ଼ିଓ ପାଇଁ, ଭଲ ଫେସ୍ ପ୍ୟାକ୍ ଗୋଟେ ଆମମାନଙ୍କୁ ଦେଖାନ୍ତୁ। ତ ଇଏ ଥିଲା ମୋର ଗୋଟେ ବହୁତ ହିଁ ବଢ଼ିଆ ଫେସ୍ ପ୍ୟାକ୍। ତ ଆପଣମାନେ ଡେଫିନେଟଲି ୟାକୁ ଘରେ ଟ୍ରାଏ କରିବେ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।